ହାତେ ଦେଉଳରେ 12 ହାତ ଦିଅଁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏଇ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ଏପରି ଚମତ୍କାର ରହିଛି। ସେ କେଉଁ ଠାକୁର, କ'ଣ ରହିଛି ଏହାର ରହସ୍ୟ, କେଉଁଠାରେ ତାଙ୍କର ଆସ୍ଥାନ ଏବଂ କାହିଁକି ଏପରି କୁହାଯାଇଛି, ଏପରି କୁହାଯିବାର ରହସ୍ୟ କ'ଣ? ସିଧାସଳଖ ଭାବରେ ଆମ ସହିତ ରହିଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଜଗନ୍ନାଥ ସଂସ୍କୃତି ପ୍ରଚାରକ। ତାଙ୍କଠାରୁ ପଚାରି ବୁଝିବା ଯେ ହାତେ ଦେଉଳର 12 ହାତ ଦିଅଁ ଏ ଶ୍ରୀମନ୍ଦିରରେ, ଏହାର ତାତ୍ପର୍ଯ୍ୟ କ'ଣ? ସୌମ୍ୟରଞ୍ଜନ ପଣ୍ଡା, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ହାତେ ଦେଉଳର 12 ହାତ ଦିଅଁ ଯେତେବେଳେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥା ବା ଏଇ ଚମତ୍କାର ଶ୍ରୀମନ୍ଦିରରେ ଦେଖିବାକୁ ମିଳେ।
ସର୍ବେଷାମ୍ ଅପି କ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ୍ ଅପି ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମେ। এই ପୁରୁଷୋତ୍ତମ କ୍ଷେତ୍ର ହେଉଛି ସବୁଠାରୁ ଅନ୍ୟତମ କ୍ଷେତ୍ର, ଯେ କି ମହାପ୍ରଭୁଙ୍କର ଆଳୟ ବୋଲି କୁହାଯାଇଥାଏ। ସେଥିପାଇଁ ଏଠି ସବୁକିଛି ବିଚିତ୍ର। ମହାପ୍ରଭୁଙ୍କର ଧାମ ଆଉ ନାମ ହେଉଛି କ'ଣ ନା ଶ୍ରୀମନ୍ଦିର, ଯିଏ ହେଉଛି ମହାଲକ୍ଷ୍ମୀଙ୍କର ଆଳୟ ବୋଲି କୁହାଯାଇଥାଏ। ସେଇଭଳି ଯେତେବେଳେ ଆମେ ସିଂହଦ୍ୱାର ପ୍ରବେଶ କରନ୍ତି, ସେଇ ସିଂହଦ୍ୱାର ପ୍ରବେଶରେ ହାତେ ମାନେ ଆପଣଙ୍କ ହାତରେ ହାତେ ହେବ, ହାତେ ଦେଉଳରେ, ଦେଉଳର ସଂଖ୍ୟା, ଦେଉଳର ଉଚ୍ଚତା ହେଉଛି ହାତେ, କିନ୍ତୁ ତା ଭିତରେ 12 ହାତର ଦିଅଁ ବସିଛନ୍ତି। କିଏ ନା ହେଉଛନ୍ତି, ସେ ହେଉଛନ୍ତି ନୃସିଂହ, ଯେ କି ତାଙ୍କର ଯେଉଁ ପରାକ୍ରମ, ଯେ କି କୁହାଯାଇଛି ଉଦ୍ୟତ ବିଦ୍ୟୁତ ଜ୍ୟୋତିନାମ ଝଟ ଝଟତି ଝଟା ଝାଟନାଦାସ୍ପଟାନାମ ଅନ୍ୟାନମ ଦ୍ରଷ୍ଟ ଦ୍ରଷ୍ଟାର ଡମ୍ବରୁ ଡମ୍ବରାଢ୍ୟାମ ଝଙ୍କ ଝଙ୍କା ଝଙ୍କ ଝଙ୍କ ଝମିତ ଝମ ଝମା ଝଙ୍କ ଝଙ୍କାର ଗୋରା କାୟାଦମ କାଳ କାଳ କିଳିତ କିଳିକିଳାମ ଚକ୍ରହସ୍ତମ ନୃସିଂହମ। ମହାପ୍ରଭୁ ଗୋଟିଏ ଗୋଟିଏ ଆୟୁଧ ଧାରଣ କରିକି ଏପଟେ 6ଟି, ଡାହାଣ ପଟରେ ତାଙ୍କର 6ଟି ହାତ ଆଉ ବାମ ପଟରେ ମଧ୍ୟ 6ଟି ହାତ, ଏଇଭଳି ଭାବରେ 12ଟି ହାତରେ ସେ ମଣ୍ଡିତ ହୋଇଛନ୍ତି। 12 ଭୁଜା ନୃସିଂହ ବୋଲି କୁହାଯାଇଥାଏ, ଦ୍ୱାଦଶ ବାହୁ ନୃସିଂହ ବୋଲି ମଧ୍ୟ କୁହାଯାଇଥାଏ। ଆଉ ତାଙ୍କୁ ଯିଏ ଦର୍ଶନ କରିଥାନ୍ତି ତାଙ୍କର ସମସ୍ତ ପ୍ରକାର ଅପକର୍ମ, ଯେ କି ଆମର ଯେଉଁ 12 ପ୍ରକାର ଅପକର୍ମ ଅଛି, ସେଇ 12 ପ୍ରକାର ଅପକର୍ମକୁ ଦୂରେଇ ଦିଅନ୍ତି ଆଉ 12 ପ୍ରକାର ସୁଗୁଣକୁ ଭରି ଦେଇଥାନ୍ତି। ଆଉ କ'ଣ ହୋଇଥାଏ, ସେଇ ନୃସିଂହଙ୍କୁ ଯିଏ ଦର୍ଶନ କରିଥାଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେକୌଣସି ଶତ୍ରୁ ମଧ୍ୟ, ଯେତେ ବଡ଼ ଶତ୍ରୁ ଥିଲେ ମଧ୍ୟ ସେ ବିନାଶ କରିଦିଅନ୍ତି। ଆଉ ଶତ୍ରୁଙ୍କ ପାଇଁ ଯିଏ ମଧ୍ୟ ଶତ୍ରୁ, ଯେ କି କୁହାଯାଇଥିଲେ ତବକର କମଳ ବରେ ନଖମଦ୍ଭୃତ ଶୃଙ୍ଗମ, ଯେ କି ପ୍ରହ୍ଲାଦଙ୍କର ଡାକ ଶୁଣି ଯେ ଜନ୍ମଗ୍ରହଣ କରିଥିଲେ, ଏକ ଖମ୍ବରୁ ବାହାରିଥିଲେ, ସେଇ ନୃସିଂହ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଆଉ ଶତ୍ରୁଙ୍କ ନାଶନ କରିବା ପାଇଁ, ଯେତେ ବଡ଼ ଶତ୍ରୁ ଯିଏ ମଧ୍ୟ ଶତ୍ରୁ ଲାଗିଥାଉ, ତାଙ୍କ ପାଖରେ ଗୋଟିଏ ଦୀପ ବସେଇ ଯଦି ଡାକିବା, ତାହେଲେ ନିଶ୍ଚିତ ଭାବରେ 12 ଭାଇ ନୃସିଂହ, ଯେ କି 12 ହାତ ନୃସିଂହ, ଦ୍ୱାଦଶ ବାହୁ ନୃସିଂହ, ସିଏ ଆପଣଙ୍କୁ ରକ୍ଷା କରିବେ ଆଉ ସେଇ ବିପତ୍ତିରୁ ମଧ୍ୟ ଟାଳିଯାଏ। ସିଏ ହେଉଛନ୍ତି କେଉଁଠି ନା ଠିକ୍ ଆପଣ ପତିତ ପାବନ ଯେଉଁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କ ପୂର୍ବରୁ ଏକ ହାତେ ଦେଉଳରେ 12 ହାତ ଦିଅଁ ଭାବରେ ସେ ପ୍ରତିଷ୍ଠିତ। ଆଉ ସିଏ ମଧ୍ୟ କାଷ୍ଠରେ ନିର୍ମିତ, ସେ ପାଷାଣ ନୁହଁ, କାଷ୍ଠରେ ନିର୍ମିତ। ଆପଣ ଦେଖୁଥିବେ ଯେତେବେଳେ ମହାପ୍ରଭୁଙ୍କର ଜଗନ୍ନାଥ ନନ୍ଦିଘୋଷରେ ଯେଉଁ ନୃସିଂହ ଲାଗିଥାନ୍ତି, ସେଇଭଳି ନୃସିଂହ ପ୍ରତୀତ ହୁଏ। ଆଉ ସେ କେଉଁ ଅନାଦି କାଳରୁ ସେ ଅଛନ୍ତି ଆଉ ମଧ୍ୟ ରହିଛନ୍ତି, ରହିବେ। ତାଙ୍କର ମଧ୍ୟ ଯେ କି ନୃସିଂହ ଜନ୍ମରେ ମଧ୍ୟ ସେ ପୁନର୍ବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜନ୍ମନୀତି ମଧ୍ୟ ସେଠାରେ ପାଳିତ ହୋଇଥାଏ। ଆଉ ମଧ୍ୟ ମହାପ୍ରଭୁ ଯେତେବେଳେ ମଧ୍ୟ ବାହାରିଥାନ୍ତି ନୃସିଂହ, ତାଙ୍କରି ପାଖରେ ଏକ ଭୋଗ ମଧ୍ୟ ହୋଇଥାଏ। ସେତେବେଳେ ପଣା ମଧ୍ୟ, ଯେ କି କୁହାଯାଇଛି ନୃସିଂହ ଚତୁର୍ଥୀ, ସେ ନୃସିଂହ ଚତୁର୍ଥୀ ମଧ୍ୟ ତାଙ୍କୁ ପଣା ସମର୍ପଣ ହୋଇଥାଏ। ପଣା ସମର୍ପଣ ହେବା ଦ୍ୱାରା ଯେତେ ବଡ଼ ମହାମାରୀ ହେଲେ ମଧ୍ୟ, ଆମ ଉପରେ ଯେତେ ବଡ଼ ମହାମାରୀ ହେଉଥିଲେ, ଦୁଷ୍କର୍ମ ହେଉଥିଲେ ମଧ୍ୟ ସେ କ'ଣ କୁହନ୍ତି, ସମ୍ପୂର୍ଣ୍ଣ ବିନାଶ କରିଦିଅନ୍ତି। ଆହୁରି ମଧ୍ୟ କୁହାଯାଇଛି ବେଦରେ ଏକ ଆସେ ଯେ କି ମହାପ୍ରଭୁ ଯେତେବେଳେ ଯାଆନ୍ତି ବନଜାଗରେ, ସେତେବେଳେ ବନଜାଗରେ ସ୍ୱତନ୍ତ୍ର ଭାବରେ ଏକ ମୂଷଳ ନୃସିଂହର ପ୍ରୟୋଗ ହୋଇଥାଏ। ସେ ହେଉଛନ୍ତି ସେଇ ମୂଷଳ ନୃସିଂହ, ଦ୍ୱାଦଶ ବାହୁ ନୃସିଂହ। ତାଙ୍କୁ ପ୍ରଣାମ କରିବା ଦ୍ୱାରା ସମସ୍ତ ଅପକର୍ମ ଆଉ ସମସ୍ତ ଶତ୍ରୁ ମଧ୍ୟ ନାଶ ହୋଇଯାଆନ୍ତି।
ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଭଲ ଲାଗିବ। ଯେଉଁ ରହିଥିଲା ରହସ୍ୟ, ଯେଉଁ ତାତ୍ପର୍ଯ୍ୟ, ଯେତେବେଳେ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଏ ମନ୍ଦିର ଶ୍ରୀମନ୍ଦିର ଏବଂ ଏଠାରେ ଶ୍ରୀ ଜଗନ୍ନାଥଙ୍କର ଅବସ୍ଥାନ ରହିଛି, ସେତେବେଳେ ସମସ୍ତ ଚମତ୍କାରିତା ଏଇଠାରେ ହିଁ ରହିଛି। ହାତେ ଦେଉଳରେ 12 ହାତ ଦିଅଁ ଯେଉଁ ନୃସିଂହଙ୍କର କଥା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଭଲ ଲାଗିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତ ସ୍ୱାଇଁଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ବଡ଼ ଖବର।